ଲଭ୍ ପ୍ରମିସ୍ ମୋର ଗୋଟେ ବହୁତ ବଡ଼ ଆଶା ଥିଲା ଆଣ୍ଡ ଲଭ୍ ପ୍ରମିସ୍ରେ ବହୁତ ଭଲ ପାଇବା ଦେଇଛନ୍ତି ଲୋକମାନେ ଆଣ୍ଡ ପୁଣି ଥରେ ବହୁତ ଦିନ ପରେ ଆସିକ୍ ସରେଣ୍ଡର ହେଲା, ତେଣୁକରି ବହୁତ ଆଶା ଅଛି ଆଣ୍ଡ ଆଶା କରୁଛି କି ଲୋକମାନେ ଭଲ ପାଇବା ଦେବେ। ଆଣ୍ଡ ଅନେଷ୍ଟଲି କହିବାକୁ ଗଲେ ମୋର କେଉଁଠି ନା କେଉଁଠି ଟିକେ ଭୟ ଥିଲା କି ଯେହେତୁ 2-3 ବର୍ଷ 3 ବର୍ଷ ସିନେମା ପୁରୁଣା ସିନେମା, ହୁଏତ ଲୋକମାନଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଗୀତ ଆସୁ ଆସୁ ହିଁ ମୁଁ ଜାଣି ମାନେ ଆମକୁ ଏତେ ଭଲ ପାଇବା ମିଳିଗଲା, ମାନେ ୱିଦିନ୍ ଫ୍ୟୁ ଡେଜ୍ 4 ଲକ୍ଷ 5 ଲକ୍ଷ ରିଲ୍ସ ଇନଷ୍ଟାଗ୍ରାମରେ ଆଣ୍ଡ ମିଲିୟନ୍ ମିଲିୟନ୍ ଭ୍ୟୁଜ୍, ତ ସେଇଟା ବହୁତ ବଡ଼ ଖୁସି ଆମ ପାଇଁ।
ବହୁତ ଖୁସି ଲାଗୁଛି because ଏଇ ସିନେମା ପଛରେ ବହୁତ ପରିଶ୍ରମ ହେଇଛି ଆଣ୍ଡ ଟିକେ ଟିକେ ଲେଟ୍ ହେଇଯାଇଛି, କିଛି ସୁବିଧା ଅସୁବିଧା ପାଇଁ ଟିକେ ଲେଟ୍ ହେଇଯାଇଛି, ବଟ୍ ଲେଟ୍ ହେଲା ପରେ ବି ଗୀତକୁ ଏତେ ସୁନ୍ଦର ରେସ୍ପନ୍ସ ମିଳିଛି। ମାନେ ଆମର ଜରୁରୀ ଗୀତକୁ ହଉ, ଯେଉଁଟାକି 4 ଲକ୍ଷ ପ୍ଲସ୍ ରିଲ୍ସ ହେଇସାରିଲାଣି, ଆଉ ଏବେ ଟାଇଟଲ୍ ସଙ୍ଗ୍ ଆସିକ୍ ସରେଣ୍ଡର ହେଲା ଟ୍ରେଣ୍ଡିଂରେ ଚାଲିଛି ରିଲ୍ସରେ। ତ ଏତେ ଭଲ ପାଇବା ମିଳିଛି, ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ଆଶା କରୁଛି କି ଫିଲ୍ମକୁ ବି ସେତିକି ଭଲ ପାଇବା ମିଳିବ, because ଫିଲ୍ମଟା ପୁରା ଗୋଟେ ଆଉଟ୍ ଆଣ୍ଡ ଆଉଟ୍ ଗୋଟେ ଏଣ୍ଟରଟେନିଂ ପ୍ୟାକେଜ୍।
ଜୟା ମ୍ୟାଡ଼ାମ କହୁଥିଲେ ରାଜା ଡିଙ୍କର ଏଇଟା ଥିଲା ପ୍ରଥମ ସିନେମା ଯେତେବେଳେ ସୁଟିଂ ଆରମ୍ଭ ହେଇଥିଲା। ରାଜା ଡି ବର୍ତ୍ତମାନ ସକ୍ସେସଫୁଲ ଡିରେକ୍ଟର ଓଡ଼ିଶାର, କ'ଣ କହିବେ?
ହଁ। ଦେଖନ୍ତୁ, ରାଜା ଆଉ ମୁଁ ଆକ୍ଚୁଆଲି ମିଶିକି, ମାନେ ରାଜା ତା ପୂର୍ବରୁ ବହୁତ ପୂର୍ବରୁ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ବଟ୍ ମ୍ୟୁଜିକ୍ ଭିଡ଼ିଓରେ ଗୋଟେ ଚେଞ୍ଜ ଆସିଥିଲା। ରାଜା ଆଉ ମୁଁ ମିଶିକି ଫଗୁଣ ଗୀତରୁ ମାନେ ଷ୍ଟାର୍ଟ କରିଥିଲୁ। ତ ସେଇ ଟାଇମ୍ରେ ସେଇ ଫଗୁଣ ଗୀତ ହେଲା କି ତାପରେ ଆମେ ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଥିଲୁ। ତାପରେ ଆମ ଦୁଇ ଜଣଙ୍କୁ ଏ ସିନେମାଟା ଆକ୍ଚୁଆଲି ମିଳିଥିଲା। ତ ଅବଭିୟସଲି ରାଜା ଏବେ ଯେଉଁ ଜାଗାରେ ଅଛି, ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ଆଶା କରୁଛି କି ଏ ସିନେମାକୁ ଯେତିକି ଭଲ ପାଇବା ଆମ ଦୁଇ ଜଣ ଗୀତକୁ ମିଳିଛି, ସେତିକି ଭଲ ପାଇବା ଫିଲ୍ମକୁ ବି ମିଳିବ।
ଖୁସି ଲାଗୁଛି। ଏଇଟା ମୋ ଡେବ୍ୟୁ ଫିଲ୍ମ ଥିଲା। ବହୁତ ସାରା ବାଧା ବିଘ୍ନରେ ଫିଲ୍ମଟି କମ୍ପ୍ଲିଟ୍ ହେଇଛି। ଆଉ ଜୟା ବିଶ୍ୱାସ ମ୍ୟାମ୍ଙ୍କୁ ମୁଁ ପୁରା ଧନ୍ୟବାଦ ଦେବି ଯେ କି ସେ ଫିଲ୍ମଟାକୁ ମାନେ ଲାଗି ବହୁତ ବହୁତ ପରିଶ୍ରମ କରିଛନ୍ତି, ବହୁତ ହି ମେହନତ କରିଛନ୍ତି ସେ ଫିଲ୍ମଟାକୁ। ମୁଁ ଯେହେତୁ ଆଜ୍ ବହୁତ ହି ବିଗିନର ଥିଲି, ମୁଁ ବହୁତ ହି ଫିଲ୍ମ ମେକିଂ ବିଷୟରେ ଜାଣି ହିଁ ନଥିଲି, ଫିଲ୍ମ ମେକିଂ କମ୍ପ୍ଲିଟିସନ୍ ଉପରେ ଜାଣିନଥିଲି, ତା ପର ପ୍ରୋସେସ୍ ଜାଣିନଥିଲି। ତାପରେ ଗୋଟେ ମୋମେଣ୍ଟରେ ମୁଁ ସତ ମାନିବି ଯେ ଗୋଟେ ମୋମେଣ୍ଟରେ ମୁଁ ହାତ ଛଡ଼ା କରିଥିଲି ଏଇ ଫିଲ୍ମ ସହିତ। ଆଉ ଜୟା ବିଶ୍ୱାସ ମ୍ୟାମ୍ଙ୍କୁ ଧନ୍ୟବାଦ ଦେବି, ସେ ଫିଲ୍ମଟାକୁ ଲାଗି ପଡ଼ିକି ଆଜି କମ୍ପ୍ଲିଟ୍ କରିବାକୁ ଯାଉଛ, କମ୍ପ୍ଲିଟ୍ କରିଦେଲେ। ଆଉ ଫିଲ୍ମଟି ଆର ମାସରେ ରିଲିଜ୍ ହେଉଛି। ଫିଲ୍ମର ଗୀତ ତିନି ଚାରିଟା ଅଲରେଡ଼ି ଟ୍ରେଣ୍ଡିଂରେ ଅଛି, ଲୋକଙ୍କର ଭଲ ପାଇବା ମିଳୁଛି। ଆଶା କରୁଛି ଲୋକଙ୍କୁ ଏଇ ଫିଲ୍ମଟି ବି ବହୁତ ଭଲ ଲାଗିବ।
ଭାଇ, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦଶମ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପକାଉଛି, କ'ଣ କହିବେ?
ଦଶମ ଦେଖୁଛନ୍ତି, ଧନ୍ୟବାଦ। ଦଶମ 10th film ଥିଲା ଆଉ ସେମ୍ ତାପରେ ଆସିକ୍ ସରେଣ୍ଡର ହେଲା ରିଲିଜ୍ ହେଉଛି କିଛି। ତ ଦୁଇ ଜଣ ଦୁଇଟାଙ୍କ ମୋ ପାଇଁ ସ୍ପେଶାଲ, ଆସିକ୍ ସରେଣ୍ଡର ହେଲା ବି, ଦଶମ ବି। ଆଉ ଗୋଟେ ସିନେମା, ଗୋଟେ ଫିଲ୍ମ ମେକର ପାଇଁ ଗୋଟେ ବହୁତ ବଡ଼ ଜିନିଷ ହେଉଛି ତା ସିନେମାକୁ ଲୋକ ଟଙ୍କା ଦେଇକି ଦେଖେଇବା। ମୁଁ ପ୍ରଥମ ଥର ପାଇଁ ଏକ୍ସପିରିଏନ୍ସ କଲି ଦଶମରେ। ହୋପଫୁଲି ସେଇ ଆଶୀର୍ବାଦଟା ଆସିକ୍ ସରେଣ୍ଡର ହେଲା ପାଇଁ ବି ମିଳିବ।
ନିଶ୍ଚିତ ଗୀତ ଶ୍ରୀରାମ ତ ନିଶ୍ଚିତ ଖବର ରଖିଛି, ମାନେ ଗୀତ ଅଲରେଡ଼ି ଟ୍ରେଣ୍ଡିଂରେ ଅଛି, ଜୀବନଠୁ ତୁମର ଭାରି ଜରୁରୀ। ଏବଂ ମୁଁ ଏତିକି କହିବି, ଜୟାର ପ୍ରଥମ ସିନେମା ଲଭ୍ ପ୍ରମିସ୍ ମ୍ୟୁଜିକାଲି ସୁପରହିଟ୍ ହେଇଥିଲା। ଆସିକ୍ ସରେଣ୍ଡର ହେଲା ନିଶ୍ଚିତ ସମସ୍ତଙ୍କ ହୃଦୟକୁ ଛୁଇଁବ, ଭଲ ଲାଗିବ। ଆଉ ମୁଁ ଏତିକି କହିବି ଯେ ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦକୁ ଭଲ ପାଇବା ଆଶୀର୍ବାଦ ମିଳିଛି ଏବଂ ଏଣ୍ଟାୟାର ଟିମ୍କୁ ଆଶୀର୍ବାଦ ମିଳିଛି, ଆସିକ୍ ସରେଣ୍ଡର ହେଲାରେ ଏଣ୍ଟାୟାର ଟିମ୍କୁ ଆଶୀର୍ବାଦ ମିଳିବ। ଜୟା ବହୁତ ବଢ଼ିଆ କରିଛି ଏବଂ ଜୟାର ଯେଉଁ ମେହନତ ଏ ସିନେମାରେ ଲାଗିଛି ଏବଂ ତା'ର ଯେଉଁ ଡେଡିକେସନ୍, ମୁଁ ଜାଣିଛି ଜଗନ୍ନାଥ ନିଶ୍ଚିତ ତା'ର କଥା ଶୁଣିବେ ଏବଂ ଗୀତଟି ସମସ୍ତଙ୍କ ପାଖରେ ପହଞ୍ଚିବ। ଏବଂ ଡି ରାଜାର ବୋଧେ ପ୍ରଥମ ସିନେମା ଥିଲା ଏଇଟା, ଲେଟ୍ ହେଲା। ଡି ରାଜା ପ୍ରଥମ କରି ଏ ସିନେମା କରିଥିଲା। ବହୁତ ବଢ଼ିଆ, ତା'ର ମେକିଂ ବହୁତ ବଢ଼ିଆ ଏବଂ ଷ୍ଟାଇଲିଶ। ମୁଁ ଆଶା କରୁଛି ଏଣ୍ଟାୟାର ଟିମ୍ ବହୁତ ଭଲ ମେହନତ କରିଛନ୍ତି, ଗୀତ ବି ଭଲ ହେଇଛି, ସମସ୍ତଙ୍କୁ ଭଲ ଲାଗିବ।
ଦୁଇ ପଦ କିଛି ଗୀତ ହେଇଯାଉ, କିଛି ଝଲକ ଫିଲ୍ମର।
ଜୀବନଠୁ ତୁ ମୋର ଭାରି ଜରୁରୀ, ଏଇଟା ଦିପ୍ତିରେଖା, ହ୍ୟୁମାନ ସାଗର ଗାଇଛନ୍ତି, ସୁବ୍ରତ ଲେଖିଛି, ବହୁତ ଭଲ। ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଏଇ ଗୀତକୁ ନେଇ କେତେ ଚର୍ଚ୍ଚା। ମୁଁ ଆଶା କରୁଛି ଗୀତକୁ ଯେମିତି ହିଟ୍ ହେଇଛି, ସିନେମା ମଧ୍ୟ ସେଇଆ ହେବ। Thank you, Jay Jagannath.
Film com music ଅଧିକା ଲାଗୁଛି, କ'ଣ କହିବେ?
ନାଇଁ, ଫିଲ୍ମ କମ୍ ମ୍ୟୁଜିକ୍ ଅଧିକା ନୁହଁ, ଫିଲ୍ମ ଯେତିକି ମ୍ୟୁଜିକ୍ ବି ସେତିକି। ହଁ, ଏଇଆ ମୁଁ କହିପାରିବି ମ୍ୟୁଜିକାଲ୍ ହିଟ୍ ଫିଲ୍ମ, କାହିଁକିନା ମ୍ୟୁଜିକ୍ ଅଲରେଡ଼ି ହିଟ୍ ହେଇସାରିଲାଣି ଆଉ ମୁଭି ବି ଯେତେବେଳେ ଆସିବ ମୁଭି ସିଓର ସର୍ଟ ହିଟ୍ ହେବ, କାହିଁକିନା ସେତିକି ଡେଡିକେସନ୍ର ସହିତ ଜୟାପାଙ୍କର ତିଆରି କରିଛନ୍ତି ଏ ମୁଭିଟି। ଆଉ ପୂର୍ବ ଥର ବି ଜୟାପାଙ୍କର ପୂର୍ବ ମୁଭି ବି ବହୁତ ଭଲ ପାଇବା ମିଳିଥିଲା। ତ ଏଇ ଗୀତରେ ଅଲରେଡ଼ି ମ୍ୟୁଜିକ୍ ଲୋକମାନଙ୍କୁ ବହୁତ ମାତ୍ରାରେ ଭଲ ପାଇବା ମିଳିସାରିଛି, ମାନେ ମୁଭିକୁ ବି ସେତେ ମାତ୍ରାରେ ଭଲ ପାଇବା ମିଳିବ।
ଆଚ୍ଛା, ଆପଣ।
ଗାଇଥିବା ଗୀତରୁ ଯଦି ପଦେ ଆମ ଦର୍ଶକମାନଙ୍କୁ।
ଜୀବନଠୁ ତୁ ମୋର ଭାରି ଜରୁରୀ, ଜୀବନଠୁ ତୁ ମୋର ଭାରି ଜରୁରୀ। Thank you so much.
ଧନ୍ୟବାଦ।